Hello and welcome to our channel. ତ କମ୍ପିଟେଟିଭ୍ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଆମର ଡେ ନମ୍ବର 12 ଅଛି। ତେଣୁ ଡେ ନମ୍ବର 12ରେ ଆପଣ ଥମ୍ବନେଲ୍ ଦେଖି ସାରିଥିବେ କ'ଣ କ'ଣ ଆମର ନ୍ୟୁଜ୍ ଅପଡ଼େଟ୍ ଅଛି। ତେଣୁ ଚାଲନ୍ତୁ, ଟାଇମ୍ ୱେଷ୍ଟେଜ୍ ନକରି ଫାଷ୍ଟ ଆମର ଅପଡ଼େଟ୍କୁ ଆସିବା। ତେଣୁ ଯେଉଁମାନେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତେଣୁ ଚାଲନ୍ତୁ, ଫାଷ୍ଟ ଆମେ ଦେଖିବା କ'ଣ କି ଓଡ଼ିଶା ଯେଉଁ ହାୟର ସେକେଣ୍ଡାରୀ CBT association ରହିଲା ଭୁବନେଶ୍ୱର ତରଫରୁ, ସେମାନେ କ'ଣ କରୁଛନ୍ତି ନା ତ ଆମର ସ୍କୁଲ ଆଣ୍ଡ ମାସ୍ ଏସ୍ଏମ୍ଇକୁ ଯେଉଁ ଅଛି, ଏସ୍ଏମ୍ଇର ଯିଏ କମିଶନର ଅଛନ୍ତି, ତାଙ୍କୁ ସେ ଗୋଟେ ଦାବିପତ୍ର ଦେଇଛନ୍ତି। କ'ଣ ପାଇଁ ଦେଇଛନ୍ତି? Prayer for the declare holiday on the 22/1/2024 on the account of the Ram Pran Pratishtha at the Ayodhya. Okay, ତ ଫାଷ୍ଟ କଥା ହେଇଛି କ'ଣ କି 2022 1 2024ରେ ତ ଗଭର୍ଣ୍ଣମେଣ୍ଟ କ'ଣ ଡିକ୍ଲେୟାର କରିଛି କି ହାଫ୍ ଡେ, ମାନେ ସାଢ଼େ ମାନେ 12ଟା, 2:30 ପରେ ଆପଣ ସ୍କୁଲକୁ ଯିବେ। ତେଣୁ ଏଥିପାଇଁ ସେମାନେ ଆମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ମ୍ୟାଡ଼ାମକୁ, ଯେଉଁ ଅଛନ୍ତି କମିଶନର କମ୍ ସେକ୍ରେଟାରୀ, ତାଙ୍କୁ ସେ ରିକ୍ୱେଷ୍ଟ କରୁଛନ୍ତି। ଦେଖାଯାଉ କ'ଣ ହେଉଛି, ଆପଣଙ୍କର ଗୋଟେ ଦୁଇ ଦିନ ଭିତରେ ଜଣାପଡ଼ିଯିବ। କାରଣ ଯେହେତୁ ଆମର ସ୍କୁଲ ଟାଇମିଂ 10ଟାରୁ 4ଟା, ତେଣୁ ଯଦି 2:30 ପର୍ଯ୍ୟନ୍ତ ଯଦି ସ୍କୁଲ ଖୋଲା ରୁହେ, ତାହେଲେ ପୁଣି ନେକ୍ସଟ ହାଫ୍ ଆୱାରରେ କେମିତି କ'ଣ କ୍ଲାସ୍ ହେବ? ତେଣୁ ସେଟା ଟିକେ ପ୍ରୋବ୍ଲେମ୍ ହେଉଛି। ତେଣୁ ସେଟାକୁ ଫୁଲ୍ ହୋଲିଡେ ପାଇଁ ସେଦିନ ସେମାନେ ଦାବି କରିଛନ୍ତି। ତେଣୁ ସେଇ ଦାବି ହେଇତେ ହେଇତେ ସେଇ ସମୟରେ ଦେଖନ୍ତୁ, ଆପଣଙ୍କର ରାୟଗଡ଼ାର ଗୋଟେ DO office କ'ଣ କରିଛି କି ପ୍ରାଇମେରୀ ଆଉ all the principal and headmaster Rayagada ଡିଷ୍ଟ୍ରିକ୍ଟରେ କ'ଣ ଦେଇଛି regarding the change time to attend in the JRC cum study training center. ତାହେଲେ କ'ଣ ଅଛି, ସେ ଯେଉଁ ତାଙ୍କର ଯେଉଁ ସେଣ୍ଟର ଯେଉଁ ହେଉଥିଲା କି ତାଙ୍କର ଯେଉଁ ଟ୍ରେନିଂ ହେଉଥିଲା, ସେ କ'ଣ କରିଛି ନା ବା ଯେହେତୁ 2:30 ପର୍ଯ୍ୟନ୍ତ ସ୍କୁଲ ଛୁଟି ରହୁଛି, ତେଣୁ 2:30 ପରେ ସେ ଯାହାର ଯାହାର ଭେନ୍ୟୁ ରହୁଛି, ସେ ଅନୁସାରେ ସେ ଯାଇକି ପହଞ୍ଚିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଓକେ, ତାପରେ ଆମେ ନେକ୍ସଟ ଦେଖିବା କ'ଣ ଅଛି ଆମ ଅପଡେଟ୍। ତ ଆମର ଅଛି କ'ଣ ନା କି ଆମର ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ଯେଉଁ ରହିଲା, ଯେଉଁ ଆପଣଙ୍କର ଯେଉଁ ବଜେଟ୍ ସେସନ୍ ରହିଲା, ଯେଉଁଟା 2000 ଫେବୃଆରୀ ବଜେଟ୍ ସେସନ୍ ଯେଉଁଟା ରହିଲା, ତ ସେଥିରେ କ'ଣ ଆମର ହେଇଛି, ତାର କେମିତି କ'ଣ ଟାଇମିଂଟା, ଆପଣଙ୍କର ଟାଇମିଂଟା ଆଜି ଡିସକ୍ଲୋଜ୍ ହେଇଛି, ଯେଉଁଟାକି ମଣ୍ଡେ 5thରୁ ଆରମ୍ଭ ହେଉଛି ଫେବୃଆରୀ। ଏଟା ଗଭର୍ଣ୍ଣର ଆଡ୍ରେସ୍ କରିବେ, ମୋସନ୍ ଅଫ୍ thanks ଦେବେ। ଏମିତି ହେଇକି ଫେବୃଆରୀ 9 ପର୍ଯ୍ୟନ୍ତ ଚାଲିବ। 9ରେ କ'ଣ ହେବ ଆପଣଙ୍କର ନେଇକି ଆପଣଙ୍କର 12, ମାନେ କ'ଣ ଆପଣଙ୍କର ତାର ଟୋଟାଲି 9 13ଟା ସେସନ୍ ହେବ। ଓକେ, 13ଟା session, private member business bill, ତାର ବିଭିନ୍ନ ପ୍ରକାର ବିଲ୍ ଇସ୍ୟୁ ହେବ, ଯେଉଁଟାକି ତା ଅନୁସାରେ ରହିବ। ତେଣୁ ଆମେ ଆସିବା ଏখানে ମେନ୍ ଆମର କଥାକୁ କି ଜୁନିୟର ଟିଚର ରିକ୍ରୁଟମେଣ୍ଟ ପ୍ରୋସେସ୍ କଥା ଆମେ ଆସିବା। ସରି, ଜୁନିୟର ରହିବା ପୂର୍ବରୁ ଆମେ ଟିକେ ଦେଖିଦେବା କ'ଣ ଅଛି ନା ହାଇସ୍କୁଲର ଯେଉଁ ଏକ୍ଜାମ୍ ହେବ 10th ଏକ୍ଜାମ୍ର। ତେଣୁ ଏଥିରେ କ'ଣ GPS ଟ୍ରାକିଂରେ ରହିବେ ମେଟ୍ରିକ୍ ସ୍କ୍ୱାଡ଼। ତାହେଲେ ଯେଉଁ ମେଟ୍ରିକ୍ର ସ୍କ୍ୱାଡ଼ ବା SME କ'ଣ କରୁଛି ନା ସ୍କୁଲ ଟ୍ରାନ୍ସପେରେନ୍ସି ଆଣିବା ପାଇଁ, ତେଣୁ ସେମାନେ କ'ଣ କରୁଛନ୍ତି ନା ଯେଉଁ ସ୍କ୍ୱାଡ଼ ଆସିବେ, ସେମାନଙ୍କର କ'ଣ GPS କେମିତି କ'ଣ ଟ୍ରାକିଂ ହେବ, ଯେଉଁଥିରେ କି ସେମାନଙ୍କର ଗୋଟେ ଗାଇଡ଼ଲାଇନ୍ ଆଣୁଛି। ଆଉ କ'ଣ ଅଛି ନା ଯେଉଁ ଅନିୟମିତତା ହେଉଛି, ଯେଉଁ ପିଲାମାନେ କ'ଣ କରୁଛନ୍ତି ନା କପି କରୁଛନ୍ତି, ବହୁତ ସେଣ୍ଟରରେ ମାନେ ସ୍କ୍ରାଚ୍ ହେଉଛି, ସେଥିପାଇଁ ସେଟାକୁ ଟିକେ ଅଧିକ ଏଥରକ ଏକ୍ଜାମ୍କୁ ଟ୍ରାନ୍ସପେରେନ୍ସ ଆଣିବା ପାଇଁ ତ ଏଇ ଜିନିଷଟାକୁ ସେମାନେ ଫାର୍ଷ୍ଟ ଟାଇମ୍ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ଯେଉଁଟାକି GPSରେ ରହିବେ କିଏ ନା ମେଟ୍ରିକ୍ ସ୍କ୍ୱାଡ଼। ଓକେ, ତାପରେ ଲାଷ୍ଟ ଆମେ ଦେଖିବା, ଲାଷ୍ଟ ଯେଉଁ ଆମର ଦୁଇଟା ନ୍ୟୁଜ୍ ଅଛି JTS related ଦେଖିବା। ତେଣୁ ଫାର୍ଷ୍ଟ ଦେଖିବା କ'ଣ ନା ଯେଉଁ ଆମର ଆଜି ନ୍ୟୁଜ୍ରେ ଯେଉଁଟା ଟ୍ରେଣ୍ଡିଂରେ ଚାଲିଛି କି 20,000 ଶିକ୍ଷକ ନିଯୁକ୍ତିରେ ହାଇକୋର୍ଟଙ୍କର ଅନ୍ତରୀଣ ମାମଲା, ଯେଉଁଟାକି ମୁଁ କରିସାରିଛି। ତାପରେ ହେଇଛି କ'ଣ କି ମାନେ ଏଇଖିଣା ଏମିତି ସିଚୁଏସନ୍ ଏଇଖିଣା ହେଇଛି ଯେ କି ପିଲା କ'ଣ କରୁଛନ୍ତି ନା ଯେଉଁ 19ରେ ଯେଉଁ କେସ୍ଟା ହେଇଥିଲା, 19ର କେସ୍ଟାର ଯେଉଁ ଜଜ୍ ଥିଲେ, ତା ନାଁ କ'ଣ ଥିଲା ଏଇଠି, ୱାନ୍ ସେକେଣ୍ଡ, ତ ବିରଜା ପ୍ରସନ୍ନ ଶତପଥୀ ଯିଏ ଥିଲେ, ସିଏ କ'ଣ କରିଥିଲେ ନା 24 ତାରିଖ ପର୍ଯ୍ୟନ୍ତ ଯେତିକି ତାର JTSର ଯେତିକି ତାର ଷ୍ଟେ ରହୁଥିଲା ବା ଯେତିକି କହିଲେ କି ଏଇଟା ଫାଇନାଲ୍ ମେରିଟ୍ ଲିଷ୍ଟ ଆସିପାରିବ ନାହିଁ। ତେଣୁ ସେଥିରେ ବି ସେମାନଙ୍କର ଯାହା ରହୁଛି ସେଟା ସେମାନେ କରିବେ। କିନ୍ତୁ ଆଉ ଗୋଟେ ଷ୍ଟ୍ରଙ୍ଗ କେସ୍ ଆସୁଛି କ'ଣ ନା 24 ଜଣ ପିଟିସନର ଏଟାକୁ କରିଛନ୍ତି। ତ ଏଥିରେ କ'ଣ ଅଛି ନା ଯେହେତୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ଲିଷ୍ଟ କରିବା ପାଇଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଏଟା କରିଛି କ'ଣ ନା ଷ୍ଟେଟ୍ ମେରିଟ୍ ଲିଷ୍ଟ ହିସାବରେ ଏଟାକୁ ନେଇଛି, ଯେଉଁଟାକି preference 1, preference 2, preference 3, preference 4 ଏଇ ହିସାବରେ ନେଇଛି। ତେଣୁ ଏମାନଙ୍କର କଥା କ'ଣ କି ଯେଉଁ ପିଲା ଧର ସେମାନେ କହୁଛନ୍ତି, କିଛି କହୁଛନ୍ତି 130 ମାର୍କ ରଖିକି ହେଇନି ବା ସରି 210 ମାର୍କ ରଖିକି ହେଇନି, କିନ୍ତୁ ଯେଉଁ ପିଲାର 130 ଅଛି ହେଇଯାଇଛି, ବା ସେମିତି 190 ମାର୍କ ରଖିକି ପିଲାଙ୍କର ହେଇନି, କିନ୍ତୁ 120, 130 ରଖିକି ପିଲାଙ୍କର ହେଇଯାଇଛି। କିନ୍ତୁ ଏଇଟା କ'ଣ ହେଉଛି ନା କିଛି ସେ ଠିକ୍ରେ କାଢ଼ି ନାହାନ୍ତି, ଯେହେତୁ ଯେଉଁଟାକି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, ଡିଷ୍ଟ୍ରିକ୍ଟରେ ଏତିକି ଯିବା ଦରକାର ଥିଲା, ଏତିକି ରହିଛି, ସେଇ ହିସାବରେ ସବୁ ଡିଷ୍ଟ୍ରିକ୍ଟରେ ଯାହା ଯାହା ହେଇଛି। ଯାହାଫଳରେ ଏମାନେ କ'ଣ କରୁଛନ୍ତି, ଯେହେତୁ ରିଜଲ୍ୟୁସନରେ ମେନସନ୍ ଥିଲା ଡିଷ୍ଟ୍ରିକ୍ଟ ବାଲା, କିନ୍ତୁ ଯେହେତୁ ଷ୍ଟେଟ୍ରେ ନେଇଛନ୍ତି, ଏଇ କେସ୍ଟା ମୋତେ ଲାଗୁଛି ଟିକେ ଷ୍ଟ୍ରଙ୍ଗ କେସ୍ ରହୁଛି। ତେଣୁ ଏଇଟା ଆପଣଙ୍କର ମାନେ ଓସେପା ଉପରେ ପ୍ରେସର କ୍ରିଏଟ୍ କରେଇବ ଏଇ ଜିନିଷଟା। ତେଣୁ ଯେହେତୁ ନେଇ କହିଛନ୍ତି ଡିଷ୍ଟ୍ରିକ୍ଟ, କିନ୍ତୁ ନେଇଛନ୍ତି ଷ୍ଟେଟ୍ ୱାଇଜ୍, ତେଣୁ ଏଇଟା ଟିକେ ଆପଣଙ୍କୁ କ୍ରିଟିକାଲ୍ କରିପାରେ। ଆଉ ଆଇଦର ଏଇଟା କ'ଣ ହେବ ନା ଆଇଦର ଷ୍ଟେଟ୍, ଆଇଦର ଗଭର୍ଣ୍ଣମେଣ୍ଟ ଜିତିପାରେ, ନହେଲେ କ୍ୟାଣ୍ଡିଡେଟ୍। ଯଦି ଗଭର୍ଣ୍ଣମେଣ୍ଟ ଜିତିଲା କ'ଣ ହେବ, ବା ଗଭର୍ଣ୍ଣମେଣ୍ଟ ଯଦି ଜିତିଲା ତାହେଲେ ସେଇ ରିଜଲ୍ୟୁସନ୍ ଅନୁସାରେ ସେ ଚାଲିବ, କିଛି ପ୍ରୋବ୍ଲେମ୍ ହେଇପାରିବ ନାହିଁ। କିନ୍ତୁ ଯଦି କ୍ୟାଣ୍ଡିଡେଟ୍ ଜିତିଲେ, ତାହେଲେ ଯେଉଁ 20,000 ପୋଷ୍ଟଟା ଯେଉଁ ଫିଲ୍ଅପ୍ ହେବାର ଥିଲା ବା ଯାହା ବି ମାନେ ହେବାର ଥିଲା, ସେଟା ସେମାନେ କରିବେ। ଆଉ ପିଲାମାନେ ଓରି ହେବେ କି ଯେଉଁମାନଙ୍କର କ'ଣ ଅଛି ନା ଯେଉଁମାନଙ୍କର ଧର ହେଇଛି, ସେମାନେ କ'ଣ କରିବେ? ଯେଉଁମାନଙ୍କର ଫାର୍ଷ୍ଟ, ସେକେଣ୍ଡ କିମ୍ବା ଥାର୍ଡ଼ ପ୍ରିଫରେନ୍ସରେ ହେଇଛି, ସେମାନଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ସେମାନଙ୍କ ପାଇଁ କିଛି ପ୍ରୋବ୍ଲେମ୍। କିନ୍ତୁ ଯେଉଁ ପିଲାର 9 29 କିମ୍ବା 30 ନମ୍ବର ଡିଷ୍ଟ୍ରିକ୍ଟରେ ହେଇଛି, ସେଇ ପାଇଁ ମାନେ 20, ମାନେ 15, 16, 17, 18, 19, 20 ଯେଉଁମାନେ ରହିଲେ, ଯେଉଁ ଡିଷ୍ଟ୍ରିକ୍ଟରେ ସେମାନେ ପାଇଛନ୍ତି ଚୁଜ୍ ଅପସନ୍ ଡିଷ୍ଟ୍ରିକ୍ଟରେ, ସେଇମାନଙ୍କ ପାଇଁ ଟିକେ ଏଇଟା ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ। ଯେଉଁଟାକି ନେକ୍ସଟ ଆମେ ଦେଖିବା କି ଯେଉଁଟା ଆମର 24 ପରେ ଯେଉଁ ଆମର ବାହାରୁଛି ଯେଉଁ ଆପଣଙ୍କ ରେଜଲ୍ଟଟା କ'ଣ ହେଉଛି। 24 ପରେ ବି ପିଲା ବି କେସ୍ କରିଛନ୍ତି, ତାର ଏତେ ପର୍ଯ୍ୟନ୍ତ ଫାଇନ୍ ଷ୍ଟାର୍ଟିଂ ହିୟରିଂଟା ହେଇନାହିଁ। ଷ୍ଟାର୍ଟିଂ ହିୟରିଂ ହେଲା ପରେ ଜଜ୍ କ'ଣ କରିବେ, ତାକୁ ଆଉ ଗୋଟେ ହିୟରିଂ ପାଇଁ ଡେଟ୍ ଦେବେ। ଓକେ, ତେଣୁ ଏଇଖିନା ଟିକେ କେସ୍ଟା ମୋତେ ଲାଗୁଛି କେଉଁଠି ନା କେଉଁଠି ଲମ୍ବା ଚାଲିବ, କେଉଁଠି ନା ବି ଷ୍ଟେ ହେଇପାରେ। ମୋତେ ଏଇଟା ଆପଣ ଯେଉଁଟା ଭାବୁଛନ୍ତି କି ପ୍ରୋସେସ୍ କ୍ୟାନସଲ୍ ହେବ କି, କ୍ୟାନସଲ୍ ହେବା ପାଇଁ ବହୁତ ମାନେ ଗୋଟେ କ୍ରିଟିକାଲ୍ ଜିନିଷ। ପ୍ରୋସେସ୍ କ୍ୟାନସଲ୍ ହେବା ପାଇଁ ଏଇଟା ଗୋଟେ ମାନେ ପ୍ରପର୍ ବା ଗୋଟେ ମାନେ ପ୍ରପର୍ ଏଭିଡେନ୍ସ ନୁହଁ କି ଯେଉଁଟାକି ପ୍ରୋସେସ୍ଟା କ୍ୟାନସଲ୍ ହେବ। ଓକେ, ତେଣୁ ଏଇ ଜିନିଷଟା ରହିବ, ଆଇଦର ସେ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବ କିମ୍ବା କ୍ୟାଣ୍ଡିଡେଟ୍। ତେଣୁ ଆଇଦର ଯଦି ଗଭର୍ଣ୍ଣମେଣ୍ଟ ଜିତିଲା, ମୁଁ ଯେଉଁଟା କହିଲି, ଯଦି କ୍ୟାଣ୍ଡିଡେଟ୍ ଜିତିଲେ ବା ଯଦି ବି କ୍ୟାଣ୍ଡିଡେଟ୍ ହାରୁଛନ୍ତି, ଡବଲ୍ ବେଞ୍ଚ ପାଇଁ ସେମାନେ କହିବେ। ତାପରେ ନହେଲେ PIL option ଅଛି। ତେଣୁ either by hook or crook ଆପଣ ପ୍ରେସର ପକାନ୍ତୁ, 20,000 ପୋଷ୍ଟଟା କ୍ରିଏଟ୍ କରୁ, କାରଣ ଓଡ଼ିଶାରେ କେବେ ବି 20,000 ପୋଷ୍ଟକୁ ସେମାନେ କ୍ରିଏଟ୍ କରିବା ପାଇଁ ଦିଅନ୍ତିନି। ଯେତିକି ବି କରିବେ, ତାର ହାଫ୍ରୁ କମ୍ ଅଧିକ ସେ କମ୍ ବେଶୀ କରିକି ସେମାନେ ପୋଷ୍ଟଟା ନେଇଯାଆନ୍ତି, ବ୍ୟାକ୍ଲଗ୍ ରଖିଦିଅନ୍ତି। ତେଣୁ ଏଇଟା ବି 2016ରେ ହେଇଥିଲା, ଏଇଟା ବି RSTରେ ଚାଲିଛି, ଏଇଟା ବି ଆମେ ଯେତେବେଳେ CST ଦେଇଥିଲୁ ସେତେବେଳେ ବି ଚାଲିଥିଲା। ତେଣୁ ସବୁବେଳେ ଏଇ ଜିନିଷଟା ଚାଲିଛି। ତେଣୁ ଏଇଟା ଯଦି ପରିବର୍ତ୍ତନ ହେଉଛି ତାହେଲେ ଭଲ କଥା। ଯେଉଁଟା ଆମେ ଏଇଖିଣା କଲେ କ'ଣ, 24ରେ ମାନେ ରହିଲା, 24 ପର୍ଯ୍ୟନ୍ତ ଯେତିକି ଆପଣଙ୍କର ମେରିଟ୍ ଲିଷ୍ଟଟାକୁ ସେମାନେ କ'ଣ କରିଛନ୍ତି, ମାନେ ଷ୍ଟପ୍ କରିବା ପାଇଁ କହିଛନ୍ତି, ଯେଉଁଟାକି ଦେଖାଯାଉ ନେକ୍ସଟରେ କ'ଣ ହେଉଛି। ଆଉ ଆପଣ ଯେଉଁମାନେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି କରିଦିଅନ୍ତୁ, ଯାହାଦ୍ୱାରା କି ଯେତିକି ଆପଣଙ୍କର JTS related news ହେଲା ବା ଯେତିକି ଓଡ଼ିଶା ଅପଡେଟ୍ ନ୍ୟୁଜ୍ ହେଲା, ପ୍ରତିଦିନ ଆପଣ ଜାଣିପାରିବେ। Thank you, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।